स्वागत है आप सभी का हमारे न्यूज चैनल में। देखते हैं अभी तक की कुछ खास खबरें। मुख्यमंत्री के निजी सचिव तथा 5टी सचिव वी.के. पांडियान के स्वेच्छाकृत अवसर लेने के पीछे राज्य सरकार तथा केंद्र सरकार की सोची समझी चाल है, ये झारसुगुड़ा जिला कांग्रेस के तरफ से बोला गया है। कल शाम 4 बजे झारसुगुड़ा जिला कांग्रेस की ओर से एक प्रेस वार्ता का आयोजन कर राज्य सरकार तथा केंद्र सरकार के ऊपर जिला कांग्रेस ने अपना बयान प्रेस तथा प्रेस मीडिया के जरिए आप जनता को ये बात जाहिर की है। झारसुगुड़ा पुराने बस स्टैंड के पास जिला कांग्रेस ऑफिस में कल शाम एक प्रेस विज्ञप्ति जारी की गई है। इस सभा में उपस्थित थे कांग्रेस जिला अध्यक्ष तथा अधिवक्ता श्री सियाराम दास, कांग्रेस के वरिष्ठ नेता श्री प्रशांत त्रिपाठी, जिला मुख्य पात्र सुब्रत प्रधान, जिला युवा कांग्रेस अध्यक्ष शाहरुख खान, देवानंद बारी, पुण्यवान नायक, ओम प्रकाश ठाकुर प्रमुख दल के कार्यकर्ता उपस्थित थे।
ଏହି ସନ୍ଧ୍ୟା ସମୟରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଦ୍ୱାରା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମର ଭାଇ ସୁବ୍ରତ ପ୍ରଧାନ ଏବଂ ମୋର ବଡ଼ ଭାଇ ଆମର ପ୍ରଶାନ୍ତ ତ୍ରିପାଠୀ ଆଜ୍ଞା ଆପଣମାନଙ୍କୁ ଆଜି ସାମ୍ବାଦିକ ସମ୍ମିଳନୀ ବିଷୟରେ ବିସ୍ତାର ଭାବେ ଜଣାଇଲେ। ଯେହେତୁ ମୁଁ କାଲି ବାହାରେ ଥିଲି, ପ୍ରିପେୟାର ନଥିଲି, ତାଙ୍କୁ ମୁଁ ଆଦେଶ ଦେଇଥିଲି ଯେ ସେ ମାନେ ଏଇ ସାମ୍ବାଦିକ ସମ୍ମିଳନୀକୁ ଅର୍ଗାନାଇଜ୍ କରିବେ। ମୁଁ ଖାଲି ଏଠି ଦୁଇଟା କଥା କହିବି ଯେ ଆଜି ଆପଣମାନେ ଦେଖିଥିବେ ସାରା ଓଡ଼ିଶାରେ ଆଉ କେନ୍ଦ୍ରରେ ଯେଉଁ ବିଜେପି ଆଉ ବିଜେଡ଼ି ସରକାର ଅଛି, ଏ ଦୁହି ସରକାର, ଦୁହି ଦଳ କେମିତି ମିଶିକରି ସାରା ଓଡ଼ିଶାବାସୀ ଆଉ ଦେଶବାସୀଙ୍କୁ ଠକୁଛନ୍ତି। ଗତ 20 ତାରିଖରେ ଆମର ଯେଉଁ ଭି.କେ. ପାଣ୍ଡିଆନ ଯେ ଚିଫ୍ ସେକ୍ରେଟାରୀ ଥିଲେ, 5Tର ସଚିବ ଥିଲେ, ସେ ତାଙ୍କ ଇସ୍ତଫା ପତ୍ର ଦେଇଥିଲେ। ଆଉ 3 ଦିନ ମଧ୍ୟରେ, ଯେଉଁଥିରେ କି 2 ଦିନ ଛୁଟି ଥିଲା, ମାନେ ଗୋଟେ ଦିନ ଖାଲି ମାନେ ୱାର୍କିଂ ଡେ ଥିଲା, ତ ସେ ଗୋଟେ ଦିନରେ କେନ୍ଦ୍ର ସରକାର ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଲେ ଏବଂ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିବାର ମାତ୍ର 2 ଘଣ୍ଟା ଭିତରେ ତାଙ୍କୁ ପୁଣି 5Tର ଚେୟାରମ୍ୟାନ୍ ଓଡ଼ିଶା ସରକାର କରିଦେଲେ। ଏଥିରୁ ସିଧା ସିଧା ଜଣାପଡ଼ୁଛି ଯେ ବିଜେପି ଆଉ ବିଜେଡ଼ି ଭିତରେ ଭିତରିଆ ତାଙ୍କର ସମ୍ପର୍କ ରଖିଛନ୍ତି। ଆଉ ବିଶେଷ କରି ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ସେମାନେ 4000 ଟଙ୍କାର ଯେଉଁ 4000 କୋଟି ଟଙ୍କା କୋଟି 4000 କୋଟି ଟଙ୍କାର ଯେଉଁ ତାଙ୍କର ବ୍ୟୟ ବରାଦ ରଖିଛନ୍ତି, ସେଟା ଆଉ କିଛି ନୁହେଁ, ଆଗାମୀ ନିର୍ବାଚନରେ ତାଙ୍କର ପାର୍ଟି ପାଣ୍ଠି କେମିତି ମାନେ ତିଆରି ହେବ, ସେଥିପାଇଁ ସେମାନେ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି। ସେଥିରେ ଉଭୟ ବିଜେପି ଆଉ ବିଜେଡ଼ି ଦଳ ମିଶିଛନ୍ତି। ତ ଆଜି ଆପଣମାନଙ୍କର ଜରିଆରେ ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଏ ବିଜେଡ଼ି ଆଉ ବିଜେପି ଦଳର ମୁଖା ଖୋଲିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀ ରଖାହେଇଛି। ଆଉ ବେଶୀ କହିବିନି, ଶେଷରେ ଏତିକି କହିବି ଯେ ଆପଣମାନଙ୍କୁ ମୁଁ ନିବେଦନ କରୁଛି ଯେ ଆପଣ ଏହି ବିଷୟକୁ ବିସ୍ତୃତ ଭାବରେ ଯେପରି ସମସ୍ତ ଓଡ଼ିଶାବାସୀ ଜାଣିପାରିବେ ଯେ ଓଡ଼ିଶାରେ କିପରି ଭାବରେ ସରକାର ଚଲେଇଛନ୍ତି। ଆମର ବଡ଼ ଭାଇ ଆଉ ଗୋଟେ କଥା କହିଲେ ଯେ ଆସନ୍ତା ସମୟରେ ଓଡ଼ିଶା ସରକାର ଓଡ଼ିଶାକୁ କିପରି ଗୋଟେ ଅଣ ଓଡ଼ିଆ ଲୋକଙ୍କ ହାତରେ ଶାସନ ଗାଦି ଠେଲି ଦିଆଯିବା, ସେ ଗୋଟେ ଚକ୍ରାନ୍ତ ଚାଲିଛି। ତେଣୁକରି ଆଉ ଥରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଏହି ବିଷୟକୁ ଯେପରି ବିସ୍ତୃତ ଭାବରେ ଏମିତି ସମସ୍ତ ଲୋକ ଜାଣିପାରିବେ, ସେ ହିସାବରେ ଆପଣମାନେ ଆପଣମାନଙ୍କ ମିଡ଼ିଆ ଦ୍ୱାରା ତାକୁ ପ୍ରକାଶିତ କରିବା।